ବରଡି ଗାଁରେ ସ୍ୱାମୀ ମାଡ଼ରେ ସ୍ତ୍ରୀ ଆହତ ଅବସ୍ଥାରେ ଥାନା ଦ୍ବାରସ୍ଥ। ସୁକିନ୍ଦା ଥାନା ଅନ୍ତର୍ଗତ ବରଡି ଗାଁରେ ସ୍ୱାମୀ ମାଡ଼ରେ ସ୍ତ୍ରୀ ଆହତ ହୋଇ ସନ୍ଧ୍ୟାରେ ସୁକିନ୍ଦା ଥାନା ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବରଡି ଗାଁର ଗୁଣ୍ଡିଚା ମଲ୍ଲିକ ତାଙ୍କ 24 ବର୍ଷୀୟ ସ୍ତ୍ରୀ ବାସନ୍ତୀ ମଲ୍ଲିକଙ୍କୁ ମାଡ଼ ମାରି ଆହତ କରିଥିବା ଦେଖିବାକୁ ମିଳିଛି। ଏନେଇ ବାସନ୍ତୀ ମଲ୍ଲିକ ତାଙ୍କ ପରିବାର ବର୍ଗଙ୍କ ସହାୟତାରେ ଏବେ ସୁକିନ୍ଦା ଥାନା ଦ୍ବାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଏନେଇ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ରହିଆ ମଲ୍ଲିକ, ଘର ଜୟପୁର, ଥାନା ଭୁବନ, ପୋଷ୍ଟ ଅଫିସ୍ ଚଣ୍ଡିପାଳ। ମୋ ଯାଇକିରି ମୁଁ କାମକୁ ଯାଇଛି। ଫୋନ୍ ଆସିଲା ଆମ ଘରକୁ ଗଲାରେ, ତୁମ ଝିଅକୁ ବାଡ଼େଇକି ତୁମ ଜୋଇଁ ପକାଇ ଦେଇଛନ୍ତି, ତା ମୁଣ୍ଡ କାନ ଫଟେଇ ଦେଇଛନ୍ତି, ତା ତଣ୍ଟିକି ଚିପିକି ପୁରା ମାରିଦେବାକୁ ବସିଛି, ସେ ପଡ଼ିଛି ଘରେ, ଯେତେ ଶୀଘ୍ର ପାଉଛ ଆସ ଥାନାକୁ। ମୁଁ ଗଲି, ଯେତେବେଳେ ଆସିଲି ଦେଖିଲି ସେ କଟୁରୀ ଧରିକି ବସିଛି।
କୋଉଠିକି ଆସିଲେ? ଘର କୋଉଠି କହିବେ?
ଘର ବରଡ଼ି, ସୁକିନ୍ଦା, ତାଙ୍କ ଘର ବରଡ଼ି।
ଜଇଁ ନାଁ କ'ଣ?
ଜଇଁ ନାଁ ହେଉଛି ଗୁଣ୍ଡିଚା ମଲ୍ଲିକ।
ତାପରେ ଆସିଲା ପରେ କ'ଣ ହେଲା?
ତାପରେ ଯେତେବେଳେ ମୁଁ ଆସିଲି, ଦେଖିଲି ଯେଉଁଠି କଟୁରୀ ଧରିକି ବସିଛି, କହିଲା ଯିଏ ଆସିବ ହାଣିଦେବି। ମୁଁ ସେଥିପାଇଁ ଆସିଲି ସୁକିନ୍ଦା ଥାନାକୁ। ଥାନାରେ ଆସିକି ବାବୁଙ୍କୁ ଯେଉଁଠୁ କହିଲି, ବାବୁ ଏଠୁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିରି ଗଲେ।
କ'ଣ ପାଇଁ ସେ କହିଲେ ହାଣିଦେବ ବୋଲି? କ'ଣ ଘଟଣା ଘଟିଥିଲା?
ସେ ମଦ ଖାଇକିରି ଆଗେ ଥରେ ଏମିତି ଝିଅକୁ ମାରିଥିଲା ଯେ ମୁଁ ଥାନାକୁ ଆସିଥିଲି। ଥାନାରେ ପୋଲିସ ବାବୁ କ'ଣ ତାକୁ ଏମିତି କହିଥିଲେ, ପାହାଡ଼ ଡରାଣିଆ କରି ବାଡ଼େଇ ଦେଇଥିଲେ ବୋଲି। ସେ କହିଲେ, ତୋ ବାପ କାହିଁକି ମୋତେ ଥାନା ନେଇ ବାଡ଼େଇଲା ଯେ ବର୍ତ୍ତମାନ ତୋ ଜୀବନକୁ ସେମିତି ମୁଁ ମାଟି ବାଡ଼େଇକି ମାରିଦେବି, ଏମିତି କହିକି ତାକୁ ବାଡ଼େଇଛି ଆଉ।
ଏ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା। ଏ ବାଡ଼େଇଲେ ଯେଉଁଠୁ ମୁଁ ଆସିଲି, ଦେଖିଲି କଟୁରୀ ଧରିକି ବସିଛି। ମୁଁ ଥାନାକୁ ଆସିଲି, ଥାନା ଯେମିତି କହିଲି, ଥାନା ଏଠୁ ପଠେଇଲେ। ଗାଡ଼ିରେ ବସିକି ଗଲାବେଳକୁ ଝିଅ ଏମିତି ପଡ଼ିଛି, ସିଏ ବି ପଡ଼ିଛି, ବସିଛି ସେଇଠି ଶୋଇଛି ଆଉ।